ଝିଅର ଆକୁଳ ନିବେଦନ, ମୋ ମାକୁ ବଂଚାଇ ଦିଅ, ମୋତେ ବଂଚାଇ ଦିଅ, ମୁଁ ମରିଗଲେ ମୋ ଛୁଆ ଅନାଥ ହୋଇଯିବେ। ଏଭଳି କୋହଭରା କଣ୍ଠରେ ଜଣେ ମା ସହାୟତା ପାଇଁ ନିବେଦନ କରୁଛନ୍ତି। ଇଏ ହେଉଛନ୍ତି ପୁରୀ ସତ୍ୟବାଦୀ ଚିଲପାଟଣା ଗ୍ରାମର ମଞ୍ଜୁଲତା ସାହୁ। ବୟସ 42। ମୂଲ ମଜୁରୀ ଲାଗି ଘର ଚଳାନ୍ତି। ତିନୋଟି ଛୋଟ ପୁଅ ଝିଅ ଏବଂ ସ୍ୱାମୀଙ୍କୁ ନେଇ ପରିବାର। ତେବେ ମାସେ ତଳେ ମଞ୍ଜୁଲତାଙ୍କୁ ଜଣ୍ଡିସ୍ ହୋଇଥିଲା। ଚିକିତ୍ସା ପରେ ଜଣାପଡ଼ିଥିଲା ତାଙ୍କ ପେଟରେ ଟ୍ୟୁମର ହୋଇଛି ବୋଲି। ପେଟରେ ଟ୍ୟୁମର ବାହାରିବା ପରେ ତାଙ୍କୁ ପୁରୀ ଡାକ୍ତରଖାନାରେ ଟ୍ୟୁମର ଅପରେସନ ପାଇଁ ଡାକ୍ତର ଭଲ ଡାକ୍ତରଖାନାରେ ଚିକିତ୍ସା ପାଇଁ କହିଥିଲେ, କିନ୍ତୁ ପାଖରେ ପଇସାଟେ ନଥିବାରୁ ଚିକିତ୍ସା ହୋଇପାରେ ନାହିଁ। ଫଳରେ କିଛିଦିନ ହେବ ସେ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ଏହି ନିକଟରେ ପୁରୀ ଅଞ୍ଚଳରେ କବୀର ଭୋଇ ନାମକ ଜୈନିକ ବ୍ୟକ୍ତି ନିଜେ ଅସୁସ୍ଥ ପତ୍ନୀଙ୍କ ଚିକିତ୍ସା ପାଇଁ ତାଙ୍କୁ ଟ୍ରଲିରେ ବୋହି କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ, କିନ୍ତୁ ତାଙ୍କ ପତ୍ନୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ମଞ୍ଜୁଲତାଙ୍କ କ୍ଷେତ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଞ୍ଜୁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଜନସାଧାରଣ ନିବେଦନ କରିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।